ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ଆଜି ଆମେ ଜାଣିବା ପିଏମ୍ କିଷାନ ଯୋଜନାରେ କେଉଁମାନଙ୍କୁ ନିୟମିତ ଭାବରେ ଟଙ୍କା ମିଳିବ ଏବଂ କେଉଁମାନେ ଏହି ଯୋଜନାରୁ ବାଦ୍ ପଡ଼ିବେ, ସେ ବିଷୟରେ ମୁଁ କହିବି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଦ୍ୱିତୀୟ ଥର ସରକାର ଗଢ଼ିବା ପରେ ଜନତାଙ୍କ ହିତରେ କାମ ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କୃଷକଙ୍କ ହିତରେ କାମ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏଣିକି ସମସ୍ତ ଚାଷୀଙ୍କୁ ମିଳିବ ବାର୍ଷିକ 6000 ଟଙ୍କାର ସହାୟତା। ପୂର୍ବରୁ ଏହି ଯୋଜନା କେବଳ 2 ହେକ୍ଟର ଓ ତାଠାରୁ କମ୍ ଜମି ଥିବା ଚାଷୀଙ୍କ ଲାଗି ଲାଗୁ ହେବ ବୋଲି ଯେଉଁ ସର୍ତ୍ତାବଳୀ ଲାଗୁ ହୋଇଥିଲା, ତାହାକୁ ମୋଦି ସରକାର ଦ୍ୱିତୀୟବାର କ୍ଷମତାକୁ ଆସିବାରେ ପ୍ରଥମ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ଏଣିକି ଏହି ଯୋଜନାରେ ସମସ୍ତ ଚାଷୀଙ୍କୁ ସହାୟତା ମିଳିବ। ତେବେ ଏହି ଯୋଜନାର ଲାଭ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସରକାରୀ ସ୍ୱୟଂଶାସିତ ସଂସ୍ଥା, ଡାକ୍ତର, ଇଞ୍ଜିନିୟର, ଓକିଲ ଏବଂ ମାସିକ 10,000ରୁ ଅଧିକ ପେନ୍ସନ୍ ପାଉଥିବା ବ୍ୟକ୍ତିବିଶେଷ ତଥା ଯେଉଁମାନେ ଗତ ବର୍ଷ ଆୟକର ପଇଠ କରିଥିବେ, ସେଭଳି ବ୍ୟକ୍ତିବିଶେଷଙ୍କୁ ମିଳିବ ନାହିଁ। ହିତାଧିକାରୀ ମନୋନୟନ ସମୟରେ ଏମାନଙ୍କୁ ବାଦ୍ ଦେଇ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।